ଯାକ ବାପ ଝିଅ ଦି ଜଣ ଯାକ ପାଣିଏ ପାଣିଏ ସରସ, ବାପଠୁ ଝିଅ। ଓ କାଇ ତ ଦେଖ, କାଇ ତ ଦେଖ।
ଚମ୍ପୁ ଚମ୍ପୁ।
ଆଉ ଗୋଟେ ଏଇଠି ଆସିଛି ଭିକାରୀ ଡ୍ରେସ୍ ପିନ୍ଧିକିରି। ଯେତକ ଛିଡ଼ା ଡ୍ରେସ୍, ଆକୁ କିଛି ଡ୍ରେସ୍ ଦିଆହେଇନି, ଯେତକ ଛିଡ଼ା ଡ୍ରେସ୍ ଏଇ ସବୁ ପିନ୍ଧିବ।
ମତେ ଭଲ ଲାଗେ ଛିଡା ବଡ ଢିଲା ଏ ପ୍ୟାଣ୍ଟ ଗୁଡ଼ା, ମାନେ ଏଇ ସାର୍ଟ ପ୍ୟାଣ୍ଟ ଭଲ ଲାଗେ।
ମେଘା ଦରିଦ୍ର ଭିକାରୀ, ମେଘା ଭିକାରୀ। ଏମିତି ହେଲେ ଦିଟା ଏଇଲେ ଚାଲିଥିଲା ଦି ଜଣ ଯାକ ନଟଙ୍ଗୀ, ଏଇଲେ ଦି ଜଣ ଯାକ ଏକାଠି।
ସିଏ ହେଲେ ତାକୁ ମୁଁ 5 ମିନିଟ୍ ପାଇଁ ଛାଡ଼ିଛି, ତାପରେ
ଏବେ ମଣିଷ ସହିତ ମୁଁ କଥା ହୁଏନି ରିଅଲ ଜୀବନରେ, ଭଉଣୀ ପାଇଛି ବୋଲି କଥା ହେବାକୁ ପଡୁଛି।
ସେ ଟିକେ ଖାଇଦଉ, ତାପରେ ମୁଁ ତା ଚୁଟି ସହିତ ମୋ ଚୁଟିକୁ ବାନ୍ଧିଦେବି।
ମାଡ଼ ଖାଇବୁ।
ବାନ୍ଧିବନି।
ଗୋଟେ ଆଇବ୍ରୋ ଚାଞ୍ଚି ଦେବି ଆଉ ସେପଟେ ତ ଗୋଟେ ଆଇବ୍ରୋ ଚାଞ୍ଚିଥିଲା, ଗୋଟେ ଆଇବ୍ରୋ ଚାଞ୍ଚି ଦେବି।
ମୋ ପାଖରେ ବି ରେଜର ଅଛି, ମୋ ପାଖରେ ବି ସିଜର ଅଛି, ମୁଁ ବି ଚାଞ୍ଚି ପାରେ, ମୁଁ ବି।
ଘରେ ଆମର ସବୁବେଳେ ଏମିତି ସବୁ ଚାଲିଥିବ। ଆପଣମାନେ ଏଇ ସିନ୍ ଦେଖିବାକୁ ପାଇବେ। ଆଉ ଖାଉଛି ସେ ରୁଟି ସାଙ୍ଗେ ରୁଟି ସାଙ୍ଗେ ସୋୟାବିନ୍ ଖାଉଛି।
ସୋୟାବିନ୍। ଏ ପୁରା ସରିଗଲାଣି।
ଆଜି ସୋୟାବିନ୍ ରାତିରେ ହେଇଥିଲା।
Shadow to my light, did you feel us?
Bye.
ଚାବି ଫାବି ସବୁ ନେଇଛ?
ଚାବି, ଚଷମା ଫସମା। Hello friends, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ବହୁତ ବଢ଼ିଆ ଥିବେ। ଆମେ ବି ଏଠି ବହୁତ ଭଲ ଅଛୁ। ସକାଳୁ ଉଠିକି ୟୋଗା ଫୋଗା କିଛି କରିପାରିଲିନି, କାହିଁକିନା ବାବୁ ବାହାରିଛନ୍ତି ଆଉ ମୁଁ ଉଠିଲି ଯେ 7ଟାରେ। ଆଜି ଗୋଟେ ସ୍ୱପ୍ନ ଦେଖିଛି ଆଉ ଠାକୁରାଣୀ ମାଆଙ୍କର ଗୋଟେ ସ୍ୱପ୍ନ ଦେଖିଛି। ଜଣ ଯେଉଁ ମାନେ ଗୋଟେ ଘରକୁ ଅଚାନକ ମୁଁ ତାଙ୍କ ଘରେ ସ୍ୱପ୍ନ ଦେଖିଲି। ହଠାତ୍ କିନା ସେ ମାଆଙ୍କ ବିଷୟରେ ସ୍ୱପ୍ନ ଦେଖିଲି। ତ ମୋର ଉଠିବା ଟିକେ, ମୁଁ ଆଉ ଟିକେ ଚାହୁଁଥିଲି କ'ଣ ଆହୁରି ଦେଖିବି, କ'ଣ କରିବି। ଆଉ ମାଆଙ୍କ ସାଥିରେ ମୋ ବୋଉ ବି ଥିଲା। ମୁଁ ବହୁତ ଖୁସି ଅଛି। ମାନେ ସକାଳୁ ଆଜି ମୋ ମାଇଣ୍ଡଟା ବି କେମିତି ଗୋଟେ ହେଇଗଲା। ମାନେ ମୁଁ ପୁରା ଚୁପ୍ ହେଇ ବସିକି କିଛି ସମୟ ଚିନ୍ତା କଲି, କ'ଣ ପାଇଁ ଏମିତି ସ୍ୱପ୍ନ ଦେଖିଲି। ସବୁ ତ ସଧବା ସ୍ତ୍ରୀ, ମାଆଙ୍କର ଲାଲ ମୁହଁଟା, ଏମିତି ସବୁ ସ୍ୱପ୍ନ ଦେଖିଲି। ଇଚ୍ଛା ତ ଅଛି ଦେଖିବି, ତାଙ୍କ ସାଥିରେ କଣ୍ଟାକ୍ଟ କରି। ବୋଧହୁଏ ଭୋଗ ଦେଇକିରି ଆସିଥିଲି ବୋଲି ମାନେ ସ୍ୱପ୍ନରେ ଦେଖୁଛି। କ'ଣ ଏ ସ୍ୱପ୍ନର ମାନେ ମୁଁ କିନ୍ତୁ ବୁଝିପାରୁନି। ତ ଯଦି ଆପଣମାନେ କିଏ କେବେ ମାନେ ଜାଣିଛନ୍ତି ଏମିତି ଭୋଗ ଦେଇକିରି ମୁଁ ଆସୁଛି ଗୋଟେ ସଧବା ସ୍ତ୍ରୀକି ଦେବାକୁ ମୋତେ ଜଣେ କହୁଛନ୍ତି, ଜଣେ ବୟସ୍କ ଲେଡ଼ି କହୁଛନ୍ତି, ତ ତାହେଲେ ମୋତେ ସିଓର କମେଣ୍ଟରେ କହିବେ। ମୁଁ ଏସବୁ ବିଶ୍ୱାସ କରେନି, କିନ୍ତୁ ଯେହେତୁ ଭଗବାନଙ୍କର ମାନେ ମାଆଙ୍କର ଜିନିଷଟା ଆସିଛି ନା, ସେହେତୁ ତ ଆମେ ସମସ୍ତେ ବିଶ୍ୱାସ କରିବା। କିନ୍ତୁ ମୋତେ ମାନେ ଅଲଗା କିଏ ଯଦି କହିବ ଯେ ତୁ ଏଇଟା କର, ସେଇଟା କର, ମୋତେ ଫେତ୍ ଆସେନି। ମାନେ ଗ୍ରହ ପଡ଼ିଛି, ଏଇଟା କର, ସେଇଟା କର, ମୋତେ ଏତେ ଆସେନି। ଆଉ ଏ ସ୍ୱପ୍ନର ମାନେ କ'ଣ ମୋତେ ସିଓର କମେଣ୍ଟରେ ଟିକେ କହିବେ, ଯେଉଁମାନେ ଯଦି ଜାଣିଛନ୍ତି। କ'ଣ ଭୋଗ ଦେବାକୁ ପଡ଼ିବ ନା ମାନେ ଭୋଗ ଦେଇକିରି ଆସୁଛି ସ୍ୱପ୍ନ ଦେଖିଛି, ତ ସେଟାର ମାନେ କ'ଣ ମୁଁ ବୁଝିପାରୁନି। ମୁଁ ସେଇ ଚିନ୍ତାରେ ବର୍ତ୍ତମାନ ଅଛି। ଆଉ ବାବୁ କରିକି ଦେଲି ମାଛ ତରକାରୀ। ଆମର ଟିକେ ଆମ୍ବୁଲ ପକେଇକିରି ମାଛ ତରକାରୀ କଲି ଆଜି। ଆଉ ସିଏ ତାଙ୍କର ଖାଇ ଦେଇକିରି ବାହାରି ଗଲେ, କାରଣ ଭୋରୁ ଉଠିକିରି ମୋତେ ମାଛଟାକୁ ଆଇସ୍ରୁ ନର୍ମାଲ୍ କରିବାକୁ ପଡ଼ିଲା। ତାପରେ ଯାଇକିରି ମାନେ ତରକାରୀ କଲି, କାରଣ ଭଜା କଲେ ବି ଆଇସ୍ର ଡାଇରେକ୍ଟ ଭଜାଟା କେମିତି ହେବ, ତା ଭିତରଟା ହିଁ ହେଇନଥିବ କିଛି। ତ ଏମିତି ଏମିତି ଆମର କଟିଲା। ତାଙ୍କୁ କଳା ଜିରା ଝୋଳ କରିଦେଲି। ଆମର ଆମ୍ବୁଲ ପକେଇକି ଝୋଳ କରିକି ରଖିଛି, ଖାଇଦେବୁ। ଆଉ ଗାଧୁଆ ପାଧୁଆ ଆମର କିଛି ହେଇନି ବର୍ତ୍ତମାନ, କୌଣସି କାମ ସରିନି, ଖାଲି ଘର ଝାଡ଼ୁ ଦେବା ପୋଛା ହେଇଯାଇଛି। କାଲି ଯାଇକିରି ହେୟାର ୱାଶଟା କରିଦେବି। ଆଜି ଯାଉଛି ଗାଧେଇ ପାଧେଇ ଠାକୁର ପୂଜା କରିକିରି ଆସୁଛି। କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ, ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖକୁ ଜଲ୍ଦି ଯିବ ଭାରି। ଦେଖନ୍ତୁ, ଆମର ବଜାରରୁ ସବୁ ଜିନିଷ ଆସିଛି। ମୁଁ ଏମିତି ଟେକିକିରି ଟିକେ ଥୋଇ ଦେଇଛି ବାସ୍କେଟଟାକୁ। ତା ଦେହରେ ଭଣ୍ଡା ଅଛି, ସାରୁ ଅଛି, ତାପରେ ହେଉଛି ଏଠି ଅଛି କଦଳୀ, ଟମାଟୋ, କଲରା, ପୋଟଳ, ତାପରେ ଆଳୁ ମହାରାଜ ସେଠି ବିରାଜମାନ ହେଇଛନ୍ତି। ଆମର ଅଛି ବାଇଗଣ, କଞ୍ଚା ଲଙ୍କା। ଆଉ ଏଗୁଡ଼ା ସବୁ ମୁଁ ଧୋଇକି ରଖିଦେଇଛି କାଲି ରାତିରୁ। ଆଉ ଏଠି ମୋ ମନେ ନଥିଲା, କାଲି ରାତିରୁ ଆସିଥିଲା। କାଟି ଦେଇକିରି ତା ଭିତରୁ ସେ ଇଏଟା ସବୁ ବାହାର କରିଦେଇକି, ଯୋଉ ପେଟଟା ଭିତରୁ ମଞ୍ଜି ଫଞ୍ଜି ଜିନିଷ ଗୁଡ଼ା ବାହାର କରିଦେଇକି, ତାପରେ ଆକୁ ଏମିତି ଗୁଡ଼େଇକିରି ଫ୍ରିଜରେ ରଖିଦେବେ। ଇଏ ପୁରା 15 ଦିନ, ମାସେ, ମୁଁ ତ ଏମିତି ହିଁ ରଖେ, 25-30 ଦିନ ଏମିତି ପୁରା ରହିବ। ଆଉ ଏଇ ଯେଉଁ ମଞ୍ଜି ଗୁଡ଼ାକ, ଆ ଭିତରୁ ଏଇ ମଞ୍ଜି ଗୁଡ଼ାକ ମୁଁ ବାହାର କରିଦିଏ। ସବୁଦିନ ପରିକା ଭାଜିକିରି ଖାଇଦେବୁ ଆମେ। ମୁଁ ସବୁବେଳେ କହିଛି ମଞ୍ଜିରେ ହାଇ ପ୍ରୋଟିନ୍ ଥାଏ, ତ ଏ ମଞ୍ଜିଟାକୁ ମୁଁ ବାହାର କରିକିରି ଭାଜିକି ଭଲକି ଧୋଇ ଦିଏ ଟିକେ, ଧୋଇ ଦେଇକି ତାପରେ ଭାଜିକିରି ଖାଇଦିଏ। କ'ଣ ଚାଲିଛି ମୋ ସାଥିରେ?
ଗୋଟେ ସିଧା କଥା।
ମାନେ ଗୋଟା କଣ ସିଧା କରି ରଖିଲେ ସେଇ କ'ଣ ଚାଲିଛି ଦେଖନ୍ତୁ। ଆଲୋ, ମୋର ମୁଣ୍ଡ ଘୁରେଇବ ଏ।
ଏ ଦିଦି, ଧୀରେ, ଇଆଡ଼େ ପଳେଆ, ମୋ ପାଇଁ ପଳେଆ। ଉଠେ ମୋ ଜାଗାରୁ।
ବି ଚାପରେ ମୋ ନାକ ଗଲା।
କହିଥିଲି ନା ମୁଁ ବସିବାକୁ ମୋ ଜାଗାରେ।
ଦିଟାକ ଯାହା ହଉଛନ୍ତି, ଭଗବାନ, କିଏ ଆଙ୍କୁ ଫ୍ରିରେ ନେଇଆନ୍ତା।
ବାବି ଚାପରେ ମୋ ନାକ ଗଲା।
ଏଇଟାକୁ ନେଲ।
କାହିଁ ତ ସେ ସେମିତି ହଉଛୁ କହିଲୁ? ତୁ ବୁବୁକୁ ତ କଣ ରଖେଇଥିବୁ, ଦବୁନି ମତେ?
ଆଜି ଆଜି ନାଡ଼ା ପିନ୍ଧିଲେ ନାଡ଼ା ସହିତ ନାଡ଼ା ବାନ୍ଧିଥାନ୍ତି। ମୁଁ ତାକୁ କହିଥିଲି, ଆଗ ପ୍ଲାନିଂ କରିଥିଲି, ପିନ୍ଧିକି ଆସିଲାନି।
କାଇଁ?
ଚୁଟି ତୋର, ଚୁଟି ବାନ୍ଧିଦେବି ତୋର, ଦେଖ।
ତାପରେ ଦେଖିବୁନି, ତୁ ଯଦି ପୁରା ଟକଲା ନ କରି ମୋ ଚୁଟିଟାକୁ
ସେଫ୍ଟି ପିନ୍ ଆଣିବି, ଏଇଠି ମୋ କାନରେ ଫୋଡ଼ିକି ତୋ କାନ ସହିତ ଏମିତି ଲିଙ୍କ କରିବି।
ନିଜ କାନରେ ଆଗେ ଫୋଡ଼ିକି ଦେଖା, ତାପରେ ମୋ କାନରେ।
ଆଗ ତୋଠୁ ଷ୍ଟାର୍ଟ ହବ।
ଆଉ ତୁ ମୋ କାନରେ ବି ଫୋଡ଼ିକି ଦେଖା ତୁ।
ହଁ, ମତେ ଶୁଆଇଦେ, ଶୁଆଇଦେ। ଆବା ବାବା ଟିକେ ଦେଇକି ଶୁଆଇଦେ।
ମାନେ ପୁରା ଦିନଟା ସାରା ଖାଲି ଶୋଇଲା, ରାତି ସାରା ଶୋଇଲା। 10ଟାରେ ପଳେଇ ଯାଉଛି ଶୋଇବାକୁ ଯେ 10ଟାରୁ ଶୋଉଛି 8ଟା ଯାଏଁ।
ଖାଲି ତ ଶୁଆ। ବୁବୁ, ଯାଉନୁ ଟିକେ ପଢାଶୁଣା କରୁନୁ ତୁ, ଯାଉନୁ।
କେଜାଣି।
ସେ ଜମା ହିଁ ପଢୁନି ସେ।
ପଢି ପଢି ସେ ବହି କହିଲେ ତୁ ଯା ଟିକେ ବୁଲିଆ।
ହଁ, ପଢି ପଢି ବହି କହିଲା ବୁଲିଆ।
କୁତୁ କୁତୁ କରୁଛି, କୁତୁ କୁତୁ ନୁହଁ। ଆରେ ଆରେ ଆରେ, ଜୋଶ ଆସିଗଲା ଏଥରକୁ, ଜୋଶ ଆସିଗଲା।
କାଇଁ କରିବି?
ଏବେ ତ ରାଗିକି ବସିଥିଲୁ। ମତେ ଲୁଟି ନେଲେ, ମୋ ଧନ ସମ୍ପତ୍ତି ନେଇଗଲେ, ଏଇଟା ନେଇଗଲ, ଏ ନେଇଗଲା, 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 ନେଇଗଲା। ଦେଖ ବାବି, ତୁ ଦେଖ, ଆଉ ତୁ ତ କେମିତି ମୁଖ କାମୁଡ଼ି କାମୁଡ଼ି ଖାଉଛି।
ଦୁଇ ଜଣ ଯାକ ଏମିତି କରୁଛନ୍ତି, ମୋ ମୁଣ୍ଡ ଫୁଣ୍ଡ ସବୁ ପୁରା ଖରାପ କରିଦେଉଛନ୍ତି। ତ ଚାଲନ୍ତୁ ଯିବା। ଗାଧୋଇ ପାଧେଇ ଆସିଲେ, ଠାକୁର ପୂଜା ହେଇଯାଇଛି ମୋର। ଆଉ ମୁଁ ଖାଇକି ଟିକେ ଆସୁଛି, କାରଣ ଭଲ ଲାଗିଲାଣି ବହୁତ ଜୋରେ। ଆମ୍ବ ଆଣିକି ରଖିଥିଲେ, ମୁଁ କାଟିକି ଦେବାକୁ ମୋର ମନେ ନାହିଁ। ଆଉ ଭାତ, ମାଛ, ଆମ୍ବ ଏମିତି ସବୁ ଖାଇବୁ। ଆମ୍ବୁଲ ଝୋଳ ଯେଉଁଟାକି ବହୁତ ବଢ଼ିଆ ଲାଗେ, ମାନେ ମୋତେ ଆମ୍ବୁଲ ଝୋଳ ଏତେ ଭଲ ଲାଗେ କହିବା କଥା ନାହିଁ। ତ ଚାଲନ୍ତୁ, ଆମ୍ବୁଲ ଦେଇକିରି ମାଛ ଝୋଳ, ସରି, ଆମ୍ବୁଲ ଝୋଳ ନୁହଁ, ଆମ୍ବୁଲ ଦେଇ ମାଛ ଝୋଳ। ଆମ୍ବୁଲ ମାଛ ଦେଇକିରି ଏମିତି ଝୋଳ ହେଇଛି। ତାଙ୍କର ତ ଖାଇକିରି ଗଲେ କଳା ଜିରା, ଆମର ଆମ୍ବୁଲ ଦେଇକିରି ଏମିତି ଝୋଳ ହେଇଛି। ଆଉ ଆମ୍ବ କାଟିକି ରଖିଛୁ, ଆଉ ମାଛ ଭଜା ରଖିଛୁ, ତାପରେ ପିଆଜ, ଲଙ୍କା।
ଆଜି ମିଶିକି ଖାଇବା ତିନି ଜଣ।
ପୁରା ପାଗ ଚୁଡ଼ା ଭଜା।
ହୁଁ।
Thank you, thank you. Test କରେ ଆଉ ଆସ ସମସ୍ତେ ଖାଇବା।
ହଁ, ତମେ ଖାଅ ଆଗ, ଟେଷ୍ଟ କର।
ବଢ଼ିଆ ଅଛି।
ପିଙ୍କୁ।
ଆସ, ମିଶି ଖାଇବା ଆସ। ତମେ ବସିଯାଅ, ଏଇଟା ମୁଁ ତା ସାଇଡ୍ କରିଦେବା। ଏଇଠି ରଖିଦଉନୁ। ଆମେ 12ଟାରେ ଖାଇଥିଲୁ ନା 11ଟାରେ ଖାଇଥିଲେ ଆଜି?
ଦେଖିନି ମୁଁ ଟାଇମ୍।
ଆଜି 11ଟା, 11:30ରେ ଆମେ ଖାଇଥିଲୁ। ଆଉ ଭୋକ ଲାଗିଗଲାଣି, 3ଟା ବାଜିଛି ବର୍ତ୍ତମାନ। ଭୋକ ଲାଗିଯାଇଥିଲା ତ ଆମ ସେ ଘରେ କଥା ହେଉଥିଲେ, ମୁଁ ଭୋକ ଲାଗିଗଲାଣି କହିକିରି ଆସିକିରି ଏ ଘରେ ଏମିତି ଟିଭି ଦେଖୁଛି, ତ ସେମାନଙ୍କର ଚୁଡ଼ା ଭଜା ଆଣିକିରି ଆସିଯାଇଛନ୍ତି ମୋ ପାଖକୁ।
ଆରେ ଗୁଲୁ, ତୁ କ'ଣ ସମସ୍ତେ ନିଜ କୋଳରେ ନେଇ ଶୋଉଛୁ?
ମୁଁ କଣ କରିବି, ତମେ
ଏ ଗୁଲୁ, ଏ ଗୁଲୁ, କ'ଣ ଉଙ୍କୁଣି ବାଛୁଛୁ?
କିଏ ଶୋଉଛି, କୌଣସି କସର ଛାଡ଼ୁନି ସେ।
ଛାଡ଼ ମାମୁ, ଛାଡ଼ ମାମୁ, ଶୋଇବାକୁ ଦେ। ଆରେ ବୁଇ, ଏ ବୁଇ।
ଏଇଟା କଣ ଚାଲିଛି? ଏଇଟାର ଉତ୍ତର ପାଇଁ କିଏ ଦବ?
ପାଇଗଲା ପାଗଳପନ।